ନମସ୍କାର।
ଜଣେ ଏବେ କହୁଥିଲେ ନା, ଯେ ଗୋଟେ ଛୋଟିଆ ହୋଟେଲ ମୁଁ ତମକୁ ଉଦାହରଣ ଦଉଛି।
ମୁଁ ରାଜପୁଟ ସରପଞ୍ଚ ପୀତାମ୍ବର କିଷାନୀ।
ରାଣୀପୁର ଝରିଆଲ ବୋଲି ଗୋଟେ ମନ୍ଦିର ଅଛି।
ମୁଁ ବର୍ତ୍ତମାନ ଇକୋ ଟୁ୍ରିଜିମ ଉପରେ
ରାଣୀପୁର ଝରିଆଲ ଜାଗା ଗୋଟେ ଅଛି, ରାଣୀପୁର ଏବଂ ଦେଖିଲେ
ତାଲିମ ଚାଲିଛି କୋରାପୁଟ ଆଲିସାନ ବଙ୍ଗଳାଠାରେ।
ତାର ଅର୍ଥ ଯେ ଯଦି
ଏଠାରେ କୋରାପୁଟ ରାୟଗଡ଼ାବାସୀ ଟ୍ରେନିଂ ନେଉଛନ୍ତି। ଆଜି ତୃତୀୟ ଦିନର ତାଲିମ ଶିବିର। ତାଲିମ ପରେ ଆଦିବାସୀ ସଂଗ୍ରହାଳୟ କୋରାପୁଟଠାରେ ପରିଭ୍ରମଣ କରାଯାଇଛି ଏବଂ ସେଠାରେ ବିଭିନ୍ନ ପ୍ରକାର ଜିନିଷ ଉପରେ ଲୋକଙ୍କୁ ଅବଗତ କରାଯାଇଛି।
ଆଉ ଏଇଟା ତାଙ୍କ ପବିତ୍ର ସ୍ଥଳୀ ଏଇଟା। ଏଇ ସ୍ଥଳୀରେ ସେମାନେ ତାଙ୍କର ବିଶ୍ୱାସ ଅଛି।
ଦର୍ଶକ ବନ୍ଧୁ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନୁରୋଧ କରୁଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ପ୍ଲିଜ୍।
ବୁଝିଲ? ରାଉଣ୍ଡରେ ବିଭିନ୍ନ ପ୍ରକାର ନେକଲେସ୍ ସବୁ, ହେଲା। ଇଏର ବି ଗାଧୁଆ ପରଦା
ଏବଂ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିବି, ଆପଣମାନେ ଦେଖିପାରୁଥିବେ।
ପିନ୍ଧନ୍ତି।
ଏହି ତାଲିମ ନେବାର ଉଦ୍ଦେଶ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବକ ଯୁବତୀମାନେ କେମିତି ରୋଜଗାରକ୍ଷମ ହେବେ ଏବଂ ନିଜ ନିଜ ଅଞ୍ଚଳରେ ଥିବା ଟୁରିଜିମମାନଙ୍କୁ ସେମାନଙ୍କୁ ଥଇଥାନ କରାଯିବ, ସେଥିପାଇଁ ଏହି ତାଲିମ ଚାଲିଛି।
ରେଷ୍ଟ ହାଉସ୍ ଥିଲା। ସେମାନେ ଆସୁଥିଲେ, ପୁରା ରେଷ୍ଟ ନେଉଥିଲେ ଏଇଠି। ଏବଂ ତାଙ୍କର ନିଆଁ ଫିଆଁ ଲଗେଇକିରି ଇଏ କରିବେ। ହେଲା, ସେଠି ଗୋଟେ ଅଛି।
ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଗୋଟିଏ ମାତ୍ର ଖଟ ପଡ଼ିଥିବ ପୁରା ବେଲ ଇଏଟେ, ସେତିକି ଜାଗା, ବାକି
ଏହି ତାଲିମ ନେବାର ଉଦ୍ଦେଶ୍ୟ ହେଲା ବିଦେଶୀ ଏବଂ ଅନ୍ୟାନ୍ୟ ପର୍ଯ୍ୟଟକମାନଙ୍କୁ କେମିତି ପରିଭ୍ରମଣ କରାଇବେ, ବୁଝେଇବେ ଏବଂ ନିଜର ରେସ୍ପନ୍ସିବିଲିଟି କେମିତି ରହିବ, ତାଙ୍କର ସୁରକ୍ଷା କେମିତି ରହିବ, ସେଇ ଉପରେ ବିସ୍ତୃତ ଭାବରେ ଯୁବକ ଯୁବତୀମାନଙ୍କୁ ତାଲିମ ଦିଆଯାଉଛି।
ତ ବ୍ରିଟିଶ
ଏବଂ ସେମିଳିଗୁଡ଼ା ବ୍ଲକ ତରଫରୁ ରାଜପୁଟ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କ୍ରିଷାନୀ ମଧ୍ୟ
ଏଇଟା ତ ଅଛି, ଏବେ ବି ଅଛି। ଏବେ ବି ଅଛି।
ଏଠାରେ ତାଲିମ ନେଉଛନ୍ତି।
ସବୁ ଆଣିକି ଲଗେଇ ସବୁ ପିଲାମାନେ ସବୁ ଆଉ। ହଁ,
ଇଏ ଆପଣ ଆମର
ବାସ୍ ବାସ୍।
Dear my all friends, kindly my YouTube channel subscribe, like, comment, share.